भैया, ये ब्रेड पकौड़ा कैसे दे रहे हैं?
10 का दो है।
हैं?
10 का दो।
10 का दो। गरम है क्या कि क्या है?
आलू भुंडा है।
गरम नहीं है? गरम नहीं है।
नॉर्मल है। तो इतना चलेगा गरम?
दे दो। अरे, ये लेकिन खाने का मन था यार आज। दरवाजा खोल, open the door. Aarav. ये ले, ये ले, ले। ହ୍ୟାଲୋ। ହ୍ୟାଲୋ ଗାଇସ୍, और अभी यहाँ ଜଷ୍ଟ 6 ବାଜିଛେ ଏଇଟା, ଆର୍ ଏଇଟା ପହଞ୍ଚି ଗଲି ଆମେ ଡ୍ୟୁଟି ନୁ ଘରକେ। ଦେଖ, କାଁ ବୋଲୁଛେ ପିଲା। क्या हुआ, क्या हुआ? बता तो सही, क्या करना है बता। मैं नहाऊंगा अभी। ତ ମୁଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛେ ଆର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ସୋ ଭିଡ଼ିଓରେ ଆପଣମାନେ ବନି ରହୁନ୍। क्या हुआ आरव? ड्रेस पहनना है तुझे? ଏ ବୁଲି ଯିବାର ପ୍ଲାନ୍ କଲାନ। ତାର କବର୍ଡ। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ ଆଉ welcome back to my channel. ମୁଇଁ ମାନସ କୁମାର ଫିର୍ ସେ ଆପଣଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ ମାନସ ଦ ଫ୍ୟାମିଲି ମ୍ୟାନ୍‌ରେ। ଆର୍ ଏବେ ପାଖାପାଖି ଟାଇମ୍ ହଉଛେ 6:20। ଆରୁ ଆକ୍ଚୁଆଲି ଘରୁ ମାନେ ଡ୍ୟୁଟି ନୁ ଆଜକା ତ ଟାଇମ୍‌ରେ ମୁଇଁ ଘରକେ ଆଇଲି, ବଟ୍ ଗଧା ବୁଡ଼ା କରିକି ଫ୍ରେଶ୍ ହଉନ୍ ହଉନ୍ ଟାଇମ୍ ହେଇଗଲାନ 6:20। ତ ଫଟାଫଟ କାଣା ଗୋଟେ ଖାଇ ନଉ। ଆରୁ ପହଲା ମୁଇଁ ଟିକେ ଜାଡେଜାର ନେଇକାଁ 175 ସ୍କୋର ଟିକେ ଦେଖିନେସି, ବଡ଼ ହାଇଲାଇଟ୍ସ କେନ୍ତା କେନ୍ତା କାଣା ଖେଲିଛେ ଯେ। ଆଉ ତାରପରେ ମୁଇଁ ଆପଣଙ୍କ ସାଙ୍ଗେ କନେକ୍ଟ ହଉଛେ, ଆରୁ ତାର ସାଙ୍ଗେ ସାଙ୍ଗେ ଖାନା ପିନା ବି କାଣା ହେବା ତ ଆପଣମାନଙ୍କୁ ଦେଖାମି। ସୋ ମୋର୍ ସାଙ୍ଗେ ଭିଡ଼ିଓରେ ଆପଣମାନେ ବନି ରହୁନ୍। ସାପ ଟେଙ୍ଗା ରହି ଦୁଇ ଚାରି। ଆର୍ ଆଜି ଡ୍ୟୁଟି ନାଇଁ ଆଇବାଲା ବାଟେ ମାର୍କେଟ ବସି, ଆମର ୱିକଲି ସଟରଡେ ମାର୍କେଟ ରୁଆବାନ୍ଧା। ତ ହେନୁ ଆଜ୍ ବ୍ରେଡ୍ ଚପ୍ ଖାଇବାର୍ ମନ ଲାଗଲା, ତ ବ୍ରେଡ୍ ଚପ୍ ଆରୁ ସିଙ୍ଗଡ଼ା ଆନି ପକେଇଥିଲି। ତ ଫାଇନାଲି ମେଟେରିଆଲ୍ ଆସୁଛେ, ଏଇଟା ଖାଇ ଖାଇ ନିକେ ଦେଖମା ହାଇଲାଇଟ୍ସଟା। ଆର୍ ମ୍ୟାଡ଼ାମ୍ ଆନି ପକାଲାନ ଆମର ଯେନ୍ଟା ଡେଲି ରୁଟିନ୍ ବାଲା ଏଇଟା ମିରିଣ୍ଡା ୱାନ୍ ଗ୍ଲାସ୍। ଆର୍ ତାରପରେ ଦେଖୁଛେ କାଣା ଅନା ହେଇଛି, ଦେଖୁନ୍ ଏଇଟା। ଏଇଟା ବ୍ରେଡ୍ ଚପ୍ ଆରୁ ଚଟନି ଅଛେ ଟମାଟର ବାଲା, ସିଙ୍ଗଡ଼ା। ଓହୋ, ତ କାଦୋ ହେଇଯିବା ପୁରା ଇହାଦେ। ଏଇଟା ଖାଇ ଖୁଆ ସେ ଟିକେ ମୁଇଁ ହାଇଲାଇଟ୍ ଦେଖ୍ସି। ଆର୍ ଆପଣଙ୍କ ସାଙ୍ଗେ କନେକ୍ଟ ହଉଛେ ଆରୁ ଟିକେ ପିଇନୁ। ଶାନ୍ତି ହେ ପୁରା। ଏଇଟା ପିଇଲେ ନା ପୁରାପୁରି ଟୋଟାଲ ଶାନ୍ତି ହେ। ତ ମୁଇଁ ସବୁ ଟିକେ ଖାଇ ଖୁଆ ଆପଣମାନଙ୍କ ସାଙ୍ଗେ କନେକ୍ଟ ହଉଛେ, ଆଉ ତା ସାଙ୍ଗେ ହାଇଲାଇଟ୍ ଟିକେ ଦେଖିନେସି ଫଟାଫଟ। ଖତରନାକ ହେଇଛେ। ଓହୋ, ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ପୁରା। ଆକ୍ଚୁଆଲି ବ୍ରେଡ୍ ଚପ୍ ଖାଇବାର ମନ ଲାଗଲା ତ ମାର୍କେଟ ଧରି ଆସି ବୋଇଲି। ରୋଡ ସାଇଡ଼୍ରେ ମାର୍କେଟରେ ବସିଥିଲା। ଓହୋ ହୋ ହୋ, ଥିଲା ତେଲ ଟିକେ ଚିପିଲେ ବାହାରୁଛେ। ଆଉ ବାକି ଫିର୍ ବି ଟିକେ ଖାଇଦେମା ପୁରା, କିଛି ଅସୁବିଧା ନାଇଁନ। ସମୋସାରେ ତେଲ ତ ନାଇଁନ। ଆରେ ଟମାଟର ଚଟନି। ହଏ ହଏ ହଏ, ରହ, ମତେ ଟିକେ ବ୍ଲଗ୍ ବନେଇ ଦେ। ଆରୁ ବ୍ରେଡ୍ ଚପ୍ ଖତରନାକ, ଭଲ ଲାଗୁଛି ଟେଷ୍ଟ? ଭଲ ନା ତୋତେ? ଥଣ୍ଡା ଅଛେ, ଭଲ ଲାଗୁଥାଏ। ବାକି ମସ୍ତ ଟେଷ୍ଟ ଅଛି ନା ହେଲେ। ବ୍ରେଡ୍ ଚପ୍ ଟିକେ ଥଣ୍ଡା ଥିଲା, ବାକି ବଢ଼ିଆ ଟେଷ୍ଟ ଥିଲା, ସମୋସା ବି ବଢ଼ିଆ ଥିଲା। ତ ପାଖାପାଖି ଏଟା ରୋଡ଼ ତଳ ଦେଖିଲି କି ଆଣି ପକାଲି ଟିକେ, କାଣା ଖାଇବେ ଘର ଲୋକ ବୋଲିକିରି। ଆରୁ ଆଜ ଶନିବାର ୱିକେଣ୍ଡ ତ ଦେଖୁ କାଣା ଗୋଟେ ଭଲ ବ୍ୟବସ୍ଥା ଟିକେ କର୍ମା। ଆରୁ ମାର୍କେଟ ଯିବାର ପଡ଼ବା ହେଲୁ ଆଜି? ହେଁ? ହଉ ଠିକ୍, ତ ଆଜି ୱିକଲି ମାର୍କେଟ ଯିମା ଆମେ। ଶନିବାର ଦିନ ରୁଆବନ୍ଧା ମାର୍କେଟ ଲାଗ୍ସି, ଯେନ୍ଟାକି ପ୍ରାୟ ମୁଇଁ ବହୁତ ଥର ବ୍ଲଗ୍ରେ ଦେଖେଇଛେଁ। ଆର୍ ସେନ୍କେ ଯାଇକି ପରିବା ଫରିବା ଟିକେ ଆନମା। ଆମେ ପ୍ରାୟ ସଟରଡେ ୱିକଲି ମାର୍କେଟ କରିନେସୁ, ବୋଲେ ଥରେ ଆନଲେ ନାଇଁ କେଁ ବନେଇକରି ଟିକେ ପାଖାପାଖି ହପ୍ତେ ପଲେଇ ଯାଏସି ପାଞ୍ଚ ଛଅ ଜଣଙ୍କର ଲାଗି। ତ ଆଜି ଯିମି ଆର୍ ମାର୍କେଟ ହେବା ବେଲେ ଦୁଇ ଚାରିଟା ସର୍ଟ ଆପଣମାନଙ୍କୁ ଦେଖାମି। ଆର୍ ଶନିବାର ଦିନ ହେଲେ କାଣା ଟିକେ ଭଲ୍ ଲାଗ୍ସି, କାଣା ହେଲେ ସଣ୍ଡେ ଛୁଟି ଥିସି ପୁରା। ତ ଶନିବାର ଦିନ ରାତି ପୁରା ବଢ଼ିଆ ଶୋଇବାକେ ମନ୍ ଲାଗ୍ସି, ମସ୍ତ ଗୋଟେ ପୁରା ମାଇଣ୍ଡ ଫ୍ରେଶ୍। ତାରପରେ ସଣ୍ଡେ ଦିନ କିଛି ସ୍ପେଶାଲ ବ୍ଲଗ୍ ତ ମୁଇଁ ସବୁବେଳେ ଚେଷ୍ଟା କରସି ଗୋଟେ ଭଲ୍ ବ୍ଲଗ୍ଟେ ଦେବାର୍ ଲାଗି। ଆପଣମାନେ ଯଦି ନାଇଁ ଦେଖି ଦେଖୁନ୍, ମୋର୍ ପ୍ରାୟ ସଣ୍ଡେରେ ନନଭେଜ୍ର କେନ୍ ଫୁଡ଼ିଂ ବ୍ଲଗ୍ଟେ ଆସି, କେବେ ମଟନ୍ ବୋଲେ କେବେ ଚିକେନ୍, କେବେ ଦେଶୀ ଚିକେନ୍। ସୋ କାଲକା ବି ଦେଖମା, କିଛି ଗୋଟେ ବ୍ୟବସ୍ଥା କର୍ମା। କାଲ୍ ଚିଙ୍ଗରି ଫିଙ୍ଗରିର ଟିକେ ପ୍ଲାନ୍ ରହୁଛେ, ଦେଖୁନ୍ କାଣା ହଉଛେ ଯେ। କାଲ୍ ଚିଙ୍ଗରି ଆନମା କେଁ? ହାଁ, କାଲ୍ ହେବା ବେଲେ ଚିଙ୍ଗରି ଚୁଙ୍ଗୁରା ଟିକେ ଆନମା। ଆକ୍ଚୁଆଲି ବଡ଼ା ଦିନ ନାଇଁ ଖାଇବାର୍ ତେ। ଆଉ ଇନ ଭିଲାଇରେ କେନ୍ତା ଫିସ୍ ମାର୍କେଟ ମୁଇଁ ଦେଖାମି ଆପଣମାନଙ୍କୁ। ସୋ ଆଜି ମାର୍କେଟ ପ୍ଲାନିଂ ଅଛେ, ତ ଦେଖୁନ୍, ଆପଣମାନଙ୍କୁ ଦେଖୁଛେ ମୁଇଁ ମାର୍କେଟ ଆମର ଭିଲାଇରେ କାଣା ପନିପରିବା କେନ୍ତା କାଣା ରେଟ୍ ଅଛି ଏଟ୍ ପ୍ରେଜେଣ୍ଟ। ଆକ୍ଚୁଆଲି କାଣା କି ସିଆଡ଼େ ଯେନ୍ ୱାର୍ ଚାଲିଛେ, ସେଥିର୍ଲାଗି କିଛି ଯଦି ଇମ୍ପାକ୍ଟ କାଣା ପଡ଼ିଛି କେନ୍ତା ଦେଖମା ଟିକେ। ବାକି ପନିପରିବା ବୋଲେ ଖାଲି କାଣା ଭଜା ଆଇଟମ୍ ତ କିଛି ମିଲବାର୍ ନି ଆକ୍ଚୁଆଲି, ୱାନ୍ ସେମି କାଣା ଖାଲି ମିଲିଛି। ଭେଣ୍ଡି ଆରୁ କରଲା ତ ବହୁତ ରେଟ୍ ଅଛି ନାଇଁ?
ଯେତେ ଥିଲା ବି କରଲା ଆନି।
ସତେ କେଁ? ଆଜ୍ କରଲା ଟାର୍ଗେଟ୍ ଅଛେ, ତାର୍ ମାନେ କରଲା 100 ଟଙ୍କା ଥିଲେ ବି ଅନା ହେବା ପରେ। ତ ଠିକ୍ ଅଛେ, ଆଜ୍ କରଲା ସ୍ପେଶାଲ ଯାଇକିରି ଆନମା, ହେଲା। କରଲା ଆଜ୍ ଆନମା, ତୋର୍ ଲାଗି କେଜେ ସ୍ପେଶାଲ ଅନା ହେବା, ହେଲା। ହଉ, ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗେ ଟିକେ ଦେଖଉଛେ ଆଜିର ମାର୍କେଟିଂ ୱିକେଣ୍ଡ।
ବ୍ଲଗ୍ସ। ଆଜକା ପୁରା ଖାନା ପିନା ବି ସବୁ ଦେଖାବାର ଅଛି। ଆଜ କାଣା କାଣା ଖାନା ବା ଆକ୍ଚୁଆଲି ଆଜ ସାରୁ ବନବା। ଆକ୍ଚୁଆଲି ସାରୁକେ ହିନ୍ଦୀ କାଁ ବୋଲସନ୍ ଯେ କଚେଇ କୁଚେଇ ବୋଲସନ୍, କାଁ ବୋଲସନ୍ ବୋ ସରସରନ୍ କୁଚେଇ କୁଚେଇ ବୋଲସନ୍ ବୋଧେ। ତ ଏଟା ସବୁ ଆଜ ବନୁଛେ, କେନ୍ତା ସ୍ପେଶାଲ ଖତରନାକ ହିସାବେ ବନୁଛେ ଏଟା ବି ଦେଖାବାର ଅଛି। ସବୁ ଭିଡ଼ିଓରେ ବନେଇ ହଉଛେ। ପାଖାପାଖି ଆଜି 7:05 ହେଲାନ ଆର୍ ଯିମା ମାର୍କେଟ। ଆକ୍ଚୁଆଲି ଯେତେ ଲେଟ୍ ଗଲେ ହେତେ ଶସ୍ତା ମିଲସି, ବାକି ଆମେ ଟିକେ ଜଲ୍ଦି ଯିମୁ ଆଜକା। ଆର୍ ଆଜକା ସାମାନ ପତ୍ର କାଣା ବାହାର ହେଁ 7:05 ହେଲାନ, ଆସୁନ ଆସୁନ 8:30 ହେଇଯାନ୍ତା ଲାଗଲାନ। ଯୋଉ ଯିମା ଯୋଉ ମୋର୍ ମା ସାଙ୍ଗେ ଯାଉଛୁ ମାର୍କେଟ, ଦେଖୁନ୍ କାଣା କାଣା ଆନୁଛେ। ତ ଟାଇମ୍ ଏବେ ହଉଛେ କରି ପାଖାପାଖି 7:40 ଆର୍ ଆମେ ବାହାରଲୁ ମାର୍କେଟ ଇଟା। ତ ଯୋଉ ଯିମା ଆଜି ପରିବା ପତ୍ର ଟିକେ ଘିନିଦେଲେ ବି ଟେନସନ୍ ଫ୍ରି ହେ ପୁରା ହପ୍ତେ କର୍ ଲାଗି। ସୋ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଜି ମା ସାଙ୍ଗେ ମାର୍କେଟ ଯିବାର ପ୍ଲାନିଂ ଅଛି। ସୋ ଦେଖୁନ୍ କେନ୍ତା କାଣା ସବୁ ହେବା ଯେ ପରଚେଜ ମା ସବୁ ମାର୍କେଟିଂ କରବା ଆକ୍ଚୁଆଲି। ଦେଖୁନ୍ ଆଜି ରେଟ୍ ଫେଟ୍ କେନ୍ତା କାଣା ଅଛେ, ସବୁ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆର୍ ମୁଇଁ ଆପଣଙ୍କୁ ଦେଖାଉଛେ ଆକ୍ଚୁଆଲି ଆମର ଇନର୍ ୱିକଲି ମାର୍କେଟ। ବୋଧେ ଏଇଟା ମୋର ସମ୍ବଲପୁରୀ ମାର୍କେଟଟା 2 ନମ୍ବର ଭିଡ଼ିଓ ଆକ୍ଚୁଆଲି ପରିବା ମାର୍କେଟ ବ୍ଲଗିଂର। ସୋ ଯଦି ଆପଣମାନେ ଦେଖି ମୋର ପହଲା ଭିଡ଼ିଓ ଦେଖିବ, ଷ୍ଟାର୍ଟିଂରେ ବୋଧେ 2 ନମ୍ବର ଭିଡ଼ିଓ ମୁଁ ଢାଲି ଦେଇଥିଲି ଚ୍ୟାନେଲରେ, ଆଉ ଏଇଟା ଗୋଟେ ଡାଲମି। ସୋ ଚାଲୁନ୍ ଆପଣଙ୍କୁ ଦେଖାଉଛେ ଆଗକେ ଆଗକେ। ଆମେ ମାର୍କେଟ ପହଞ୍ଚି ଗଲୁନ। ଏଇଟା ଯୋଉ ଯିମା ସାମାନ ପତ୍ର କିଣାକିଣି କର୍ମା। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଦେଖୁଛେ ମୁଇଁ ଆପଣଙ୍କୁ ସଟରଡେ ୱିକଲି ମାର୍କେଟ କେନ୍ତା କାଣା ରହୁଛେ।
पालक लाल 10, पालक लाल 10, 10 रुपया, 10 रुपया लो पालक लाल।
ଆଲୁ ପିଆଜ ଆଗକେ ଅଛି ଚଲ।
लता।
ଇଆଡ଼େ सीधा सीधा। भैया, गोभी कैसे?
गोभी 30।
30। मटर कैसे? मटर 30। आलू कैसे? आलू 30। करेला कितना बोले?
करेला 20 रुपया।
और ये?
ये 20 रुपया।
और ये भिंडी?
भिंडी 30 रुपया है, आधा किलो 30 में।
भैया, कैसे अंगूर?
अंगूर 60 रुपये।
कैसे भाई कद्दू कैसे? ପାଖାପାଖି ନାଇଁ ସରିଗଲାନ ଏଇଟା। ଆରୁ ଏବେ ଯିମା। ଏବେ ଟାଇମ୍ ହଉଛେ ପାଖାପାଖି କେତେ 7:45, 8 ବାଜବା ଏଇଟା। ଆଲୁ ପାଖାପାଖି ସବୁ ଘିନା ସରିଗଲାନ। ପ୍ରାଇସ୍ ଫ୍ରାଇସ୍ ନାଇଁ ବେଶୀ ଶସ୍ତା ଅଛି ଏଇଠି, ବେଶୀ ମହଙ୍ଗା ନାଇଁନ। ତ ଆପଣଙ୍କ ଭିଡ଼ିଓ ମୁଇଁ ଆଗରେ ଦେଖାଉଛେ। मार्केट हो गया ख़त्म, तो अपन अभी निकल रहे हैं घर की तरफ। तो मैं आपको घर में चल के दिखाता हूँ क्या क्या आप लोग आए। ଏବେ ପାଖାପାଖି ଟାଇମ୍ ହଉଛେ 8:25 ଆରୁ ଏଟା ବର୍ମା ସେଇଟା ମାର୍କେଟ ଆମେ ଫେରଲୁନ ଏଇଟା ଜଷ୍ଟ କ୍ୱାର୍ଟରକେ। ଆଉ ଯେଉଁ ଫଟାଫଟ ସବୁ ସାମାନ ପତ୍ର ସେଟିଂ ମେଟିଂ ରଖିଦେମା, ତାପରେ ଖାନା ପିନା କରିକିରି ଫେର୍ ଭିଡ଼ିଓ ଏଡ଼ିଟିଂ କଲେ ଚଲେ। ସୋ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ପାଖାପାଖି ୱିକଲିରେ ଥରେ ପରିବା ଆଣିଲେ ନା କେଁ ମନେକେ ଟିକେ ପୁରା ବଡ଼ ଲଟ୍ ହିସାବରେ ମାନେ 700 800 ଟଙ୍କା, 600 700 ଟଙ୍କା ପୁରାପୁରି ପୁରା ହପ୍ତା ଭର ପଲେଇ ଯାଏସି 4 5 6 ଜଣଙ୍କର ଲାଗି। ତ ଗୋଟେ ଟେନସନ୍ଟେ ଗଲା ଏଇ ହପ୍ତାରେ ଆକ୍ଚୁଆଲି ପନିପରିବାର। ତାପରେ କାଲି ତ ଡିମାର୍ଟର ସାମାନ ଅଣା ହେଇଛେ, ଗ୍ରୋସରୀ ମାସ ଯାକେ ଟେନସନ୍ ଗଲା। ସୋ ଦେଖୁନ୍ ଇନୁ ଆଡ଼କେ ଫେର୍ ଗ୍ୟାସ୍ ବୁକିଂ କାଣା କରବାର ଅଛି, ତ ମୁଇଁ ଆପଣଙ୍କ ସାଙ୍ଗେ ଫେର୍ ଘରକେ ଗଲେ ଭେଟ ପଡ଼ୁଛେ। ସବୁ ସାମାନ ପତ୍ର ରଖିନେମା, ଖାନା ପିନା କର୍ମା, ଏଡ଼ିଟିଂ ଚାଲୁ। ମୁଇଁ ଅଣ୍ଡାର ଭିଡ଼ିଓଟେ ଛାଡ଼ି ଆକ୍ଚୁଆଲି ଅଣ୍ଡା ବଏଲ୍ କରି ଆମେ ଖାଉଥିଲୁ, କେନ୍ତା ସେଟା ଭିଡ଼ିଓ ହେଇଛି ଆପଣ ଯଦି ନାଇଁ ଦେଖବା ତ ଯାଇକିରି ଦେଖିପାରିବେ ମୋର ଚ୍ୟାନେଲ୍ରେ।
ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ସବୁଠୁ ବଡ଼ କଥା, ତଲେ ସବସ୍କ୍ରାଇବ୍ ବଟନ୍ ବା ହିଟ୍ କରିକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆର୍ ବଗଲରେ ଯେନ୍ ବେଲ୍ ବଟନ୍ ଅଛେ, ସେଟାକେ ବି ହିଟ୍ କରୁନ୍, ଯେନ୍ଟାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନେଇକି ଜଲ୍ଦି ଜଲ୍ଦି ଯିବା। ସୋ ଯୋଉ ଯିମା ଘରକେ, ଫଟାଫଟ ସାମାନ ପତ୍ର ସେଟିଂ ଫେଟିଂ କରି ଖାନା ପିନା କର୍ମା। ଆଉ ଯୋଉ ଗୋଡ଼ ହାତ ଟିକେ ଧୋଇ ନେମା ପହେଲା, ତାପରେ ବାକି କାମ ସବୁ ସେଟିଂ ମେଟିଂ କରାମା। ଓ ଆରୁ ଯୋଉ ଯିମା ଟିକେ ଦେଖମା ରନ୍ଧାବଢ଼ା କେତେ ଦୂର ଗଲା ବୋ। ପାପା ବନଉଛ କା ପାପା? ଏଟା ରୁଟି ବନା ଚାଲିଛେ। ସବୁ କେଲା, ମୁନଗା ତ 20 ଟଙ୍କା ଲେଖା ବିଡ଼ା। ଦେଖ ତାର ମାନେ ଆମର ଆଡ଼େ ମାଗି ମାଗି ଖାଇ ନେଇଯାଉନ୍ ସବୁ। ବହୁତ ରେଟ୍ ଅଛି ସେଇଥିପାଇଁ ଟିକେ ଟାଉନ୍ ଜାଗାରେ ନାଇଁ ଯାଏ। ମୁନଗା ତ କେଜି 70-80 ଟଙ୍କା ଲେଖା ଥିଲା ଆକ୍ଚୁଆଲି। ତ ମୁଇଁ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେ ଫେର୍ ଖାନା ପିନା କଲା ବେଲିକେ। ତ ଖାନା ହେଇଗଲା ରେଡ଼ି, ସାରୁ ତରକାରୀ, ଟମାଟର ଚଟନି ହେଇଛେ, ପାପଡ଼ ଫାପଡ଼ ହେଇଛେ। ତ ଫଟାଫଟ ଖାଇ ନଉଛେ ଆଉ ଫେର୍ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେ। ସାରୁ ସାଙ୍ଗେ ଲେକିନ୍ ଏଟା ଶୁଖା ଜରି ବତରା ପଡ଼ବା ଦିଅ। ଆର୍ ଏବେ ଟାଇମ୍ ହଉଛେ ପାଖାପାଖି 10:25। ତ ଖାନା ପିନା ଜଷ୍ଟ ସରିଲା ଏବେ ଏଇଟା। ଆରୁ ତ ମୁଇଁ ଏଇଟା ମୋର୍ ଲାଷ୍ଟ କ୍ଲିପ୍ଟା ଏବେ ଜଷ୍ଟ ନଉଛେଁ, ତାପରେ ଏଡ଼ିଟିଂରେ ଲାଗି ପଡ଼ମା। ଆରୁ କେତେ ବେଲ ଆଜ ବାଜବା କି ହେଇଛେ, ତ ଦେଖୁନ୍ ଫଟାଫଟ ଆଜ ଭିଡ଼ିଓକେ ଆଜ ଇନୁ ହିଁ ଖତମ କରୁଛେଁ। ସୋ ଅଗର ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବୋଲେ please do like, comment and share on my video. ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁନ୍। ସୋ କାଲକା ଫେର୍, କାଲ ସଣ୍ଡେ ଯେହେତୁ ଏନେ କାଲ ଆଉ ଗୋଟେ ଖତରନାକ ବ୍ଲଗ୍ଟେ ବନାମା। ତ ସଣ୍ଡେ ତ ଯେନ୍ତା ହେଲେ ସ୍ପେଶାଲ୍ ହେସି। ସୋ ଯେମାନେ ନାଇଁ ଦେଖି ମୋର୍ ପୁରୁଣା ସଣ୍ଡେରେ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ସୋ ଚାଲୁନ୍, ଇ ଭିଡ଼ିଓକେ ଇନ ଖତମ କରୁନ୍ ଆଉ ମିଲମା ଆମେ ଫେର୍ ନୂଆ ଭିଡ଼ିଓରେ। ତ ବାଏ ବାଏ।